ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଆଜି ଦଶମ ଶ୍ରେଣୀ ସଂସ୍କୃତର ଯେଉଁ ପଦ୍ୟ ସୀତାୟାଃ ବନଗମନମ୍, ସେଇ ଶ୍ଲୋକ ଗୁଡ଼ିକ ପଢ଼ୁଛେ। ଆମେ ପୂର୍ବ କ୍ଲାସ୍ରେ ଯାହା ପଢ଼ିଥିଲେ, ଆଶା ତୁମେ ସେଗୁଡ଼ା ପଢ଼ିଥିବ, ବୁଝିଥିବ ଏବଂ ଅଭ୍ୟାସ ମଧ୍ୟ କରିଥିବ। ଏବେ ଆମେ ଶ୍ଲୋକ 7, 8, 9 ଏ ତିନିଟା ଶ୍ଲୋକ ପଢ଼ିବା। ତୁମମାନେ ବହି ଖୋଲ, ଶ୍ଲୋକ 7, 8, 9 ଆକୁ ଆମେ ରିଡ଼ିଂ କରିବା। ଭଲକରି ବହିକୁ ଦେଖ, ମୁଁ ପଢ଼ୁଛି। କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦಂ କ୍ରମେଣାଦ୍ୟାଗତಂ ମମ। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ତୟାଦ୍ୟ ମମ ସଜେସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତଃ ସ ସମୟୋ ଧର୍ମେଣ ପ୍ରତିନିର୍ଜିତ। ଆଉ ଥରେ ଦେଖ ପିଲା ମୂଳରୁ। କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦಂ କ୍ରମେଣାଦ୍ୟାଗତಂ ମମ। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ତୟାଦ୍ୟ ମମ ସଜେସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତ ସ ସମୟୋ ଧର୍ମେଣ ପ୍ରତିନିର୍ଜିତ। ଆମେ ଆଗରୁ ପଢ଼ିଛେ ଯେ ସୀତା କାନ୍ଦିବାକୁ ଲାଗିଲେ ଏବଂ ରାମଚନ୍ଦ୍ର ତାକୁ କହୁଛନ୍ତି, ସଂକ୍ଷେପରେ ଆଗ କହିଦେଇଛନ୍ତି ଯେ ଆମର ସମ୍ମାନୀୟ ପିତା ଦଶରଥ ମୋତେ ବନକୁ ପଠାଇଛନ୍ତି। ତାପରେ ରାମଚନ୍ଦ୍ର ସୀତାଙ୍କୁ ବିସ୍ତୃତ ଭାବରେ କହୁଛନ୍ତି ଯେ କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ, ଏ ସବୁ ଗୁଡ଼ାକ ପଦ ସୀତାଙ୍କୁ ସମ୍ବୋଧନ କରାଯାଇଛି। କୂଳେ ମହତି ସମ୍ଭୂତେ, ମହତି କୂଳେ ସମ୍ଭୂତେ, ସମ୍ଭୂତ ଅର୍ଥ ଜାତ ହେବା। ତେଣୁ ମହତି କୂଳେ ଗୋଟେ ମହାନ କୂଳରେ ଜାତ ହୋଇଥିବା। ତାହେଲେ ସୀତା ତୁମେ ଜାଣିଛ ଜନକଙ୍କ ବଂଶରେ ସେ ଜନ୍ମ ହୋଇଥିଲେ। ତେଣୁ ଜନକଙ୍କ ବଂଶ ଏକ ସମ୍ଭ୍ରାନ୍ତ ବଂଶ। ତେଣୁ ସାଧାରଣତଃ ସମ୍ଭ୍ରାନ୍ତ ବଂଶରେ ଜାତ ହୋଇଥିବା ବ୍ୟକ୍ତିମାନଙ୍କର ଭାବନା ମଧ୍ୟ ସମ୍ଭ୍ରାନ୍ତ ହେବା ଉଚିତ। ତେଣୁ ରାମଚନ୍ଦ୍ର କହୁଛନ୍ତି ଯେ ମହତି କୂଳେ ସମ୍ଭୂତେ, ତୁମେ ଗୋଟେ ଉଚ୍ଚ ବଂଶରେ ଜାତ ହେଇଛ। ଆଉ କ'ଣ ନା ଧର୍ମଜ୍ଞ, ମୂଳ ଶବ୍ଦଟା ହେଲା ଧର୍ମଜ୍ଞା। ଧର୍ମକୁ ଯିଏ ଜାଣିଛି ସିଏ ହେଲା ଧର୍ମଜ୍ଞ, ସ୍ତ୍ରୀଲିଙ୍ଗରେ ହେବ ଧର୍ମଜ୍ଞା। ତେଣୁ ସମ୍ବୋଧନରେ ହେବ ଧର୍ମଜ୍ଞ। ଲତା ଶବ୍ଦ ଭଳିଆ ହେଇଛି, ଲତା ଶବ୍ଦର ଯେମିତି ସମ୍ବୋଧନରେ ଲତେ ହେଉଛି। ତେଣୁ ଧର୍ମଜ୍ଞ, ତୁମେ ଧର୍ମ ବିଷୟରେ ମଧ୍ୟ ଜାଣିଛ। କାଳେ ସୀତା ଭାବିବେ ଯେ ରାମଚନ୍ଦ୍ର କାହିଁକି ବନକୁ ଯାଉଛନ୍ତି। ତେଣୁ ରାମଚନ୍ଦ୍ର କହୁଛନ୍ତି ତୁମେ ଧର୍ମ ବିଷୟରେ ଜାଣିଛ। ତେଣୁ ପିତାଙ୍କର କାର୍ଯ୍ୟକୁ ପୁତ୍ର ହିଁ ତାଙ୍କୁ ନିର୍ବାହ କରିଥାଏ। ତେଣୁ ଏଇଟା ହେଉଛି ଧର୍ମ, ପିତୃ ସତ୍ୟ ରକ୍ଷା କରିବା ଧର୍ମ। ତେଣୁ ମୁଁ ପୁତ୍ର ହିସାବରେ ଧର୍ମ ପାଳନ କରିଛି, ପିତାଙ୍କ ଆଦେଶକୁ ପାଳନ କରିଛି। ଏହା ନିଶ୍ଚିତ ଭାବରେ ସୀତା ହୃଦୟଙ୍ଗମ କରିବେ। ସେଥିପାଇଁ ତାକୁ କହିଲେ ତୁମେ ହେଲ ଧର୍ମଜ୍ଞା ଆଉ ଧର୍ମଚାରିଣୀ। ଆଉ ଧର୍ମ ଖାଲି ଜାଣିଲେ ହେବନି, ଧର୍ମକୁ ମଧ୍ୟ ସୀତା ନିଜେ ମଧ୍ୟ ଆଚରଣ କରୁଛନ୍ତି। ସେ ଜାଣିଛନ୍ତି ଯେ ସ୍ୱାମୀଙ୍କ ପ୍ରତି କ'ଣ କର୍ତ୍ତବ୍ୟ, ଶ୍ୱଶୁରଙ୍କ ପ୍ରତି କ'ଣ କର୍ତ୍ତବ୍ୟ, ଶାଶୁଙ୍କ ପ୍ରତି କ'ଣ କର୍ତ୍ତବ୍ୟ, ଏ ବିଷୟରେ ମଧ୍ୟ ସେ ଜାଣିଛନ୍ତି। କାରଣ ତାଙ୍କର ପିତା ଜନକ ତାଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିଛନ୍ତି। ତେଣୁ ରାମଚନ୍ଦ୍ର ଯେଉଁ ନିର୍ଣ୍ଣୟ ନେଇଛନ୍ତି ସେଥିରେ ସୀତା ନିଶ୍ଚିତ ଭାବରେ ସହମତ ହେବେ। ତେଣୁ କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ। ତାପରେ ରାମଚନ୍ଦ୍ର କହୁଛନ୍ତି ହେ ଜାନକୀ। ସୀତାଙ୍କୁ କାହିଁକି ଜାନକୀ କୁହାଯାଏ ନା ଜନକଙ୍କ ବଂଶରେ ସେ ଜନ୍ମ ହୋଇଥିବାରୁ ତାଙ୍କୁ ଜାନକୀ କୁହାଯାଏ। ଏଇଠି ପିଲାମାନେ ଦେଖିବ, ଜାନକୀ କରେ ହର୍ଷଇକାର ଅଛି, କିନ୍ତୁ ମୂଳ ଶବ୍ଦଟା ହେଉଛି ଜାନକୀ କରେ ଦୀର୍ଘଇକାର, କାରଣ ସ୍ତ୍ରୀଲିଙ୍ଗରେ ଉଇ ପ୍ରତ୍ୟୟ ହେଇଛି। ତେଣୁ ଏଠି ଯେଉଁ ନଦୀ ଶବ୍ଦର ଯେମିତି ସମ୍ବୋଧନରେ ନଦୀ ହର୍ଷଇକାର ହୁଏ, ସେଥିପାଇଁ ଏଠି ସମ୍ବୋଧନ କରୁଛନ୍ତି ହେ ଜାନକୀ ତମେ ଶୁଣ, ଶୃଣୁ। ଜେନେଦମ୍, ଜେନ ଯୁକ୍ତ ଇଦମ୍ ଜେନ, ଯେଭଳି ଭାବରେ ଇଦମ୍ କ୍ରମେଣ ଆଦ୍ୟାଗତ ମମ, କ୍ରମେଣ ଅଦ୍ୟ ଆଗତମ ମମ। ତାହେଲେ କ୍ରମେଣ ଶୁଣୁ, କ୍ରମ ଅନୁସାରେ ମୁଁ କହୁଛି, ବିସ୍ତୃତ ଭାବରେ କହୁଛି। ଯେ ନ କ୍ରମେଣ ଅଦ୍ୟ ଆଗତମ, ଆଜି ଏ ଅବସ୍ଥା ଆସିଛି ମୋର, ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି, ସେ କଥା ମୁଁ ବର୍ତ୍ତମାନ ତୁମକୁ କ୍ରମରେ କହୁଛି, ବିସ୍ତୃତ ଭାବରେ କହୁଛି, ସେ କଥା ଶୁଣ, ତୁମେ ମନ ଦେଇକି ଶୁଣ। ତାହେଲେ କୂଳେ ମହତି ସମୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦମ। ଏଠି ଗୋଟେ ସନ୍ଧିପଦ ଅଛି ଜେନେଦମ, ଆକୁ ବିଚ୍ଛେଦ ଆମେ ଯଦି କରିବା ହେବ ଜେନ ଯୁକ୍ତ ଇଦମ, ଏଠି ଅ ଇ ଅଛି, ଏ ହେଇଯିବ, ତେଣୁ ହେବ ଜେନେଦମ। ଆଉ ଗୋଟେ ଦେଖ ଜେନେଦମ, ତାପରେ ଅଛି କ୍ରମେଣାଦ୍ୟାଗତମ ମମ, ସେଇଟା ସନ୍ଧି ହେବ କ୍ରମେଣ, କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ ସମାନ ହେବ, ଏଠି ଅ ଆ ହେଇଯିବ, କ୍ରମେଣା ଦ୍ୟା ଗତମ, କ୍ରମେଣାଦ୍ୟା ଗତମ ମମ। ତାହେଲେ କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦମ କ୍ରମେଣାଦ୍ୟାଗତମ ମମ। ତାହେଲେ କ'ଣ ବିସ୍ତୃତ ଭାବରେ ରାମଚନ୍ଦ୍ର କହିବେ, କ'ଣ ହେଇଛି ନା ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତୌ ମହାବରୌ। ତେଣୁ ଗୋଟେ ପୂର୍ବର ଘଟଣା କଥା କହିଲେ ଯେ ପିତା ଦଶରଥ ଅତୀତରେ ମା କୈକେୟୀଙ୍କ ସେବାରେ ଖୁସି ହୋଇ ତାଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ, ସବୁ ତୃତୀୟ ବ୍ୟକ୍ତି ହେଇଛି। ତାହେଲେ ଦଶରଥ, ପିତ୍ରା ଦଶରଥ, ବାପା ଦଶରଥ ସତ୍ୟ ପ୍ରତିଜ୍ଞେନ, ସତ୍ୟ ଦ୍ୱାରା ପ୍ରତିଜ୍ଞା କରିଥିବା ସତ୍ୟନିଷ୍ଠ ଦଶରଥ, ଯିଏ ବର୍ତ୍ତମାନ ଅଯୋଧ୍ୟାରେ ରାଜା ଅଛନ୍ତି, ତେଣୁ ରାଜନ ଶବ୍ଦର ତୃତୀୟ ହେଲା ରାଜ୍ଞା। ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ, ତାହେଲେ ପିତା ଦଶରଥ ସତ୍ୟ ଦ୍ୱାରା ପ୍ରତିଜ୍ଞା କରିଥିବା ଦଶରଥ କୈକେୟୀ ମମ ମାତ୍ରେ ତୁ ପୁରା ଦତୌ ମହାବର। ତାହେଲେ ସେ କହୁଛନ୍ତି ମମ ମାତ୍ରେ କୈକେୟୀ, କୈକେୟୀଙ୍କ ଯୋଗୁଁ ସେ ବନବାସ ଯାଉଛନ୍ତି, କିନ୍ତୁ ତଥାପି ସେ କୈକେୟୀକି କହୁଛନ୍ତି ଯେ କୈକେୟୀ ହେଉଛନ୍ତି ମୋ ମାତା, ବିମାତା ବୋଲି ସେ କହୁନାହାନ୍ତି। ଏଇଥିପାଇଁ ଆମେ ରାମଚନ୍ଦ୍ରଙ୍କୁ କହିବା ସେ ହେଲେ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ତାଙ୍କର କୈକେୟୀଙ୍କ ପ୍ରତି ଟିକେ ହେଲେ ବି କ୍ରୋଧ ନଥିଲା କି ଅସୂୟା ନଥିଲା। ତେଣୁ କହିଲେ କୈକେୟୀ ମମ ମାତ୍ରେ ତୁ ପୁରା ଦତୌ ମହାବର। ତାହେଲେ ମୋ ମା କୈକେୟୀଙ୍କୁ ପୁରା, ପୁରା ହେଉଛି ଗୋଟେ ଅବ୍ୟୟ ପଦ, ପୁରା ଅର୍ଥ ଅତୀତରେ, ମହାବରଉ ଦତୌ ଦୁଇଟି ବର ପ୍ରଦାନ କରିଥିଲେ। ଏଠି ଯେଉଁ ମହାବରଉ ଆର ସମାସ ଲେଖିନିଅ, ମହନ୍ତୌ ବରଉ, ମହାନ୍ତୌ ବରଉ ସମାସ ହେଲା କର୍ମଧାରୟ ସମାସ। ତାହେଲେ ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ, ଏଇ ଯେଉଁ ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ସବୁଗୁଡ଼ାକ ତୃତୀୟା ବିଭକ୍ତି ହେଇଛି। ଏଇଟା ହେଉଛି ଅନୁକ୍ତେ କର୍ତ୍ତରୀ ତୃତୀୟା, ଲେଖିନିଅ ପିଲାମାନେ, ଅନୁକ୍ତେ କର୍ତ୍ତରୀ ତୃତୀୟା। ତାହେଲେ କୈକେୟୀ ମମ ମାତ୍ରେ ତୁ ପୁରା ଦତୌ ମହାବର, ଏଇ ଯେଉଁ କୈକେୟୀ ମାନେ କୈକେୟୀଙ୍କୁ ବର ଦେଇଥିଲେ। ତେଣୁ ଆମେ ପଢ଼ିଛେ ନବମ ଶ୍ରେଣୀରେ ଯାହାକୁ ଦବ ସେ ହେଲା ସମ୍ପ୍ରଦାନ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ତେଣୁ କୈକେୟୀ ହେଲା ସମ୍ପ୍ରଦାନେ ଚତୁର୍ଥୀ, କୈକେୟୀ ମାତ୍ରେ ଏସବୁ ହେଉଛି ସମ୍ପ୍ରଦାନେ ଚତୁର୍ଥୀ। ତାହେଲେ କୈକେୟୀ ମମ ମାତ୍ରେ ତୁ ପୁରା ଦତୌ ମହାବର। ତାହେଲେ କ'ଣ ହେଇଛି? ତାହେଲେ ତୟାଦ୍ୟ ମମ ସଜେସ୍ମିନ୍ ଅଭିଷେକେ ନୃପଦ୍ୟତେ। ତୟାଦ୍ୟ, ତୟା ଯୁକ୍ତ ଅଦ୍ୟ, ତୟା କହିଲେ କୈକେୟୀଙ୍କ ଦ୍ୱାରା, ସା ତେ ତାହା ତାମ ତେ ତାହା ତୟା, ତେଣୁ ତଦ୍ ଶବ୍ଦ ସ୍ତ୍ରୀଲିଙ୍ଗ ତୃତୀୟା ଏକ ବଚନ। ତୟା ଅଦ୍ୟ ମମ ସଜେ ଅସ୍ମିନ୍ ଅଭିଷେକେ, ତେଣୁ ଆଜି ମୋର ଏଇ ଅଭିଷେକ ଉତ୍ସବ ସଜ ହୁଅନ୍ତେ, ଆୟୋଜନ ହୁଅନ୍ତେ, ନୃପଦ୍ୟତେ, ନୃପ ଯୁକ୍ତ ଉଦ୍ୟତେ, ନୃପ ମାନେ ରାଜା, ରାଜା ଦଶରଥ ଉଦ୍ୟତେ ହୁଅନ୍ତେ, ପ୍ରସ୍ତୁତ ହେଉଥିବା ବେଳେ ସହ ସମୟ ଧର୍ମେଣ ପ୍ରତିନିର୍ଜିତ ପ୍ରଚୋଦିତ, ପ୍ରଚୋଦିତ ମାନେ ତାଙ୍କୁ ମାଗିଲେ, ତାଙ୍କୁ ମାଗିଲେ ଦଶ ମା କୈକେୟୀ ସେଇ ପୂର୍ବ ବର ଦୁଇଟା ତାକୁ ଆଜି ମାଗିଛନ୍ତି। ସମୟ ଧର୍ମେଣ ପ୍ରତିନିର୍ଜିତ, ଇଏ ହେଲା କାଳର ସମୟ ଧର୍ମ, ସମୟ ଅନୁସାରେ ସେ ବାଧ୍ୟ ହୋଇ, ତେଣୁ ମାଆଙ୍କୁ ସେ ଦୋଷ ଦେଉନାହାନ୍ତି, ସେଥିପାଇଁ ସମୟକୁ ଦୋଷ ଦେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ତେଣୁ ସମୟ ଧର୍ମେଣ ପ୍ରତିନିର୍ଜିତ, ସମୟ ଧର୍ମରେ କାଳର ନିୟମରେ ବାଧ୍ୟ ହୋଇ ସହ ପ୍ରଚୋଦିତ ତାଙ୍କୁ ଆଜି ଦଶରଥଙ୍କୁ ଆଜି ସେ ବର ଦୁଇଟା ମାଗିଛନ୍ତି। ତୟାଦ୍ୟ ମମ ସଜେସ୍ମିନ୍ ଅଭିଷେକେ ନୃପଦତେ ପ୍ରଚୋଦିତ ସହ ସମୟ ଧର୍ମେଣ ପ୍ରତିନିର୍ଜିତ। ତାହେଲେ ଏଠି ଦେଖିବା କେତେ ବ୍ୟାକରଣ ପଦ ଅଛି। ଗୋଟେ ହେଲା ତୟାଦ୍ୟ, ଗୋଟେ ସନ୍ଧି ବିଚ୍ଛେଦ ଅଛି, ତା ହେଲା ତୟା, ତୟା ଯୁକ୍ତ ଅଦ୍ୟ ସମାନ ହେବ କ'ଣ? ତୟାଦ୍ୟ। ତୟାଦ୍ୟ ମମ ସଜେସ୍ମିନ୍ ଅଭିଷେକ ନୃପଦ୍ୟତେ, ଏଇଟା ହେଲା ନୃପ ଯୁକ୍ତ ଉଦ୍ୟତେ ସମାନ ହେବ ନୃପୋଦ୍ୟତେ, ହେଲା ନା? ତେଣୁ ପ୍ରଚୋଦିତ ସହ ସମୟ ଧର୍ମେଣ ପ୍ରତି ନିର୍ଜିତ। ତେଣୁ ସେ ସେଥିପାଇଁ ଦଶରଥଙ୍କୁ ଦୋଷ ଦେଉନାହାନ୍ତି କି ମା କୈକେୟୀଙ୍କୁ ମଧ୍ୟ ଦୋଷ ଦେଉନାହାନ୍ତି। ତେଣୁ ସମୟ ଅନୁସାରେ ସେ ସମୟ ଆଜି ଆସିଯାଇଛି, ଯେଉଁ ସମୟ ସବୁଠାରୁ ବଳବାନ। ତେଣୁ ସେଇଥିପାଇଁ ବାଧ୍ୟ ହୋଇ ମା କୈକେୟୀ ଆଜି ପିତା ଦଶରଥଙ୍କୁ ଦୁଇଟି ବର ମାଗିଛନ୍ତି। ତେଣୁ ସେଇ ବର ଦୁଇଟା କ'ଣ ଆମେ ପର କ୍ଲାସ୍ରେ ପଢ଼ିବା। ତେଣୁ ଆକୁ ଭଲ ଭାବରେ ଅଧ୍ୟୟନ କରିବ ପିଲାମାନେ, ଶ୍ଲୋକ ଗୁଡ଼ିକ, ବ୍ୟାକରଣ ଗୁଡ଼ାକ ମଧ୍ୟ ଅଭ୍ୟାସ କରିବ। ବହୁତ ବହୁତ ଧନ୍ୟବାଦ।